କୌଣସି ନୂଆ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ପରିଶ୍ରମ ଥାଏ। ସେ ବ୍ୟାକ୍ ଷ୍ଟୋରି, ସେ ଷ୍ଟ୍ରଗଲଟା କେହି ଜାଣିନଥାନ୍ତି। ଆମେ ଆଜ୍ ଅ ବାହାର ଲୋକ କେବଳ ବେଷ୍ଟ ୱିଶେସ୍ ଆଉ ଗୁଡ୍ ୱିଶେସ୍ ହିଁ ଦେଇପାରିବୁ। ତେଣୁ ଏଣ୍ଟାୟର ଟିମ୍କୁ, ରୁଟ୍ସ କ୍ୟାଫେର ପ୍ରତ୍ୟେକଟି ଷ୍ଟାଫ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, Happy Dussehra to everyone. ଆଜି ତ ଏକ ଶୁଭ ଦିନରେ ରୁଟ୍ସ କ୍ୟାଫେର ଇନାଗୁରେସନ୍ ହେଇଛି ବିଏମ୍ସି କେଶରୀ ମଲ୍ ଥାର୍ଡ ଫ୍ଲୋରରେ। ବହୁତ ଏକ୍ସାଇଟେଡ୍ ଥିଲି, because cafe ଶୁଣିଲେ ହିଁ ସମସ୍ତ ଏକ୍ସାଇଟମେଣ୍ଟ ବଢ଼ିଯାଏ। ଆଣ୍ଡ ଆଜିକା ୟଙ୍ଗ ଜେନେରେସନ୍ ପିଲାଙ୍କୁ ମୁଁ ଜାଣିନି ଖାଇବାକୁ ନେଇକି କେତେ ପସନ୍ଦ, ବଟ୍ ତାଙ୍କ ଆମ୍ବିଏନ୍ସ ଟପ୍ ନଚ୍ ହେବା ଦରକାର। ତେଣୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, the entire beautiful ambience and interior ଏତେ ସୁନ୍ଦର ହେଇଛି କି ଆପଣଙ୍କୁ ନିହାତି ଭାବରେ ବସିକି ଖାଇବା ପାଇଁ ଇଚ୍ଛା ହେବ। ଆଣ୍ଡ ଏବେ ମୁଁ କିଛିଟା ଟ୍ରାଏ କରିବାକୁ ଯାଉଛି ସମ୍ ଆଇଟମ୍ସ ଟୁ ନୋ କେମିତି କ'ଣ ଟେଷ୍ଟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମେନ୍ ସିଟି ଭିତରେ ମାର୍କେଟ ବିଲ୍ଡିଂ ପାଖରେ ଆପଣମାନଙ୍କୁ ଆଉ କୋଉଠି ଯିବା ହିଁ ଦରକାର ନାହିଁ। ସବୁ କିଛି ଗୋଟିଏ ଫ୍ଲୋରରେ ଆପଣଙ୍କୁ ମିଳିଯିବ। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ with friends and family, try କରନ୍ତୁ ଆଣ୍ଡ ସୋସିଆଲ ମିଡ଼ିଆରେ ଆମକୁ ଇନଫର୍ମ କରନ୍ତୁ।
ମ୍ୟାଡ଼ାମ, ନିଶ୍ଚୟ ଗୋଟେ ଶୁଭ ଦିନରେ, ଶୁଭ ଦଶହରାରେ ଆଜିର ଏ କ୍ୟାଫେ, ଆପଣ କଣ କହିବେ?
କୌଣସି ନୂଆ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ପରିଶ୍ରମ ଥାଏ। ସେ ବ୍ୟାକ୍ ଷ୍ଟୋରି, ସେ ଷ୍ଟ୍ରଗଲଟା କେହି ଜାଣିନଥାନ୍ତି। ଆମେ ଆଜ୍ ଅ ବାହାର ଲୋକ କେବଳ ବେଷ୍ଟ ୱିଶେସ୍ ଆଉ ଗୁଡ୍ ୱିଶେସ୍ ହିଁ ଦେଇପାରିବୁ। ତେଣୁ ଏଣ୍ଟାୟର ଟିମ୍କୁ, ରୁଟ୍ସ କ୍ୟାଫେର ପ୍ରତ୍ୟେକଟି ଷ୍ଟାଫ୍, କର୍ମକର୍ତ୍ତା, ଇନିସିଏଟିଭ୍ ଓନର୍ସ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା କି ରୁଟ୍ସ କ୍ୟାଫେ କେବଳ ଗୋଟେ ନୁହଁ, ଆଗକୁ ଆଉ ଦୁଇ ତିନିଟା ବ୍ରାଞ୍ଚ ଖୋଲୁ ଏବଂ ଲୋକମାନେ, କ୍ଲାଏଣ୍ଟସ୍ ମାନେ, କଷ୍ଟମର୍ସ ମାନେ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ, ଦଶହରାର ଶୁଭେଚ୍ଛା କଣ ଦେବେ ଆପଣଙ୍କ ଫ୍ୟାନ ମାନଙ୍କୁ?
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ୱିଥ୍ ପିଓର ଇଣ୍ଟେନସନ୍ ଭଲ କାମ କରିବା, କର୍ମ ଭଲ ରଖିବା। ବାକି ମା ଦୁର୍ଗା ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ବାସ୍ ତାଙ୍କ ଆଶୀର୍ବାଦ ଥାଉ, ଆଗକୁ ବଢ଼ିଚାଲ।
ଆଚ୍ଛା, ଆମେ ଯେମିତି ଜାଣିଛୁ, ଆପଣଙ୍କର ବି ମଧ୍ୟ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଟା କି ବହୁତ ଭଲ ଚାଲୁଛି। ଆଗାମୀ ଦିନରେ ଭୂମିକା ଚାହିଁବେ କି ତାଙ୍କର କ୍ୟାଫେ ବ୍ରାଞ୍ଚ କରିବା ପାଇଁ?
ମୁଁ ଭାବିନି, ମୁଁ ବିଲକୁଲ ବି ଭାବିନି। I try to keep it very simple. Restaurant ପୁରା ପାପା ମାମା ସମ୍ଭାଳନ୍ତି। ତୃପ୍ତି ମୋ ମାମାଙ୍କ ନାଁରେ ହୋଟେଲ ତୃପ୍ତି, ସମ୍ ହସ୍ପିଟାଲ IDS ସାମ୍ନାରେ ହିଁ ଅଛି। ଆମର ଗୋଟେ ଅବଜେକ୍ଟିଭ ଥିଲା ଓଡ଼ିଆ ଘରର ଖାଇବା ଦେବା ପାଇଁ, ଅଥେଣ୍ଟିକ୍ ଓଡ଼ିଆ ଖାଇବା, because ଏତେ ଫ୍ୟାନ୍ସି ହେଇଗଲାଣି ଡେ ଟୁ ଡେ ଲାଇଫ୍, ବେଶୀ ଅଏଲି ଖାଇବା, ଅଧିକ ସୁଗରୀ ଫୁଡ଼୍ସ ଖାଇବା ପାଇଁ ଇଚ୍ଛା ହେଉନି। ତେଣୁ ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍ କି କେମିତି ଆମେ ହେଲ୍ଦି ଖାଇବା ଖାଇବା ଏବଂ ଡେ ଟୁ ଡେ ଲାଇଫ୍ ଭିତରେ ଓଡ଼ିଆ ଖାଦ୍ୟଟାକୁ ଭୁଲିବାନି। ତେଣୁ ସେଇ ଅବଜେକ୍ଟିଭରେ ହିଁ ଆମେ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିଥିଲୁ। Touch wood, it is running good. ତେଣୁ ତାର ପ୍ରମୋସନ୍ ବି କରିବାକୁ ପଡ଼ୁନି ଏବଂ ଆଶା।